ଝାଡ଼ା ଯିମା।
କାଁ ବୋଇଲ?
ଝାଡ଼ା।
ନାଇଁ ହେଇପାରେ ତ, ଆମେ ଶୁଇମି ଯାଉଛୁ, ଆମକୁ ଝୁମରା ଲାଗୁଛେ, ତମେ ତମର ଘରକେ ପଲା ବୋଲି କହ।
ହଁ।
ଆମକୁ ଝୁମରା ଲାଗୁଛେ, ଶୁଇମୁ ଯାଉଛୁ।
ହେଟା ନାଇଁ ହେଇପାରେ, କବାଟି ଖୋଲ ଜଲ୍ଦି।
You go your house.
ଖିଜିନି ଖୁଜନା ନାଇଁ କର। ତମେ ଜାନିଛ?
କାଁ ହେଲା ଗୋ?
ଇ ହିକୁଡ଼ି ଏରିଆର ଜଙ୍କ ମୁଇଁ ନାଇଁ ଜାନବାର।
ବୁଆ ଗୋ, ମୋର
ଯେନ୍ ଲଟକି ମେରେ ସେନୁ ଛାଡ଼ା ନାଇଁ ଯେ।
ଜୋ କେନ୍ତା ହେଲା ମୋର ସେ ନାଇଁ ଜାନି।
ହେନ୍ତି ନାଇଁ ଫେରେ କେନ୍ସି ଜାଗାରୁ ଜାନିଛ ତ?
ଯେନ୍ନା ପରେ ଲଟକିସନ୍ ସେ ଜାଗା ଘା କରିଦେସନ୍।
ହଁ।
ରତ তোমার ଏରିଆରେ ହେ ପକେଟ ଭାଙ୍ଗ ଖାଉଥିବେ।
ହଁ। ହଁ।
ଯେନ୍ ବାପା ମା ମାନେ ଭାଙ୍ଗ ଖାଉଛନ୍, ସେମାନେ ହେ ପକେଟ ଭାଙ୍ଗ ଖାଉଥିବେ।
ହଏ ଗୋ, କହ ତ।
ଏ ର, ଆମର ଝୁମକା ବାଲା ଭାଙ୍ଗ ଖାଇସି ଯେ ର।
ହେଲେ ହେଲେ ଆମର ବହୁତ ଏରିଆରେ କେବଳ ଚୁର୍ଲା ଭାଙ୍ଗ ଖାଇସନ୍ ଗୋ।
ହଁ।
ନିଜେ ହାତେ ଚୁରସନ୍ ଆର୍ ଖାଇସନ୍। ହେ ଚୁର ଭାଙ୍ଗ ଯଦି ଦୁଇ ଫୋକା ଦେଇଦେଲେ ହେ ଜଙ୍କ ମୁଡ଼ାମୁଡ଼ି ହେଇଯିବାର। ଚୁରା ଭାଙ୍ଗ ଦେଖ, ଏଇଟା ଏ ଦେଖ,
ହଁ। ଇ ଭାଙ୍ଗ।
ହେ ଭାଙ୍ଗ ଯଦି ଫୋକେ ଦେଇଦେଲେ ଗଲା ହେ ଜଙ୍କ।
ହଁ।
ଏଇଟା ଜକ୍ ଏନ୍ତା କରି ଝାରି ଦମୁ ଟିକେ ବୋଲେ କୁଡୁ କୁଡୁ କୁଡୁ।
ତମେ ନାଇଁ ଯିମାନେ ବାବରେ, ମାନେ ନାଇଁ ଜାନବାର ତାଲ। କାହିଁ ଜାଣିଛ? ଇ ଭାଙ୍ଗରେ ଯଦି ଇ ପୁ କିରିଙ୍ଗା ଜଗ ମାନେ ଯଦି ମରୁଥିତେ, ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର କାଁ ହେଲା ଯେ ହେ ସିମେଣ୍ଟ ବାହାର କରିଛନ୍, କାଁ ହେଲା ଯେ କୀଟନାଶକ ଔଷଧ ବାହାର କରିଛନ୍?
ହଁ।
ହାଁ, ହେତିରାରେ ନାଇଁ ମରବାର ନ।
ଭାଙ୍ଗେ ଆର୍ ନାଇଁ ମରବା।
ପୁରା ଜିହିଁ ଗଲୁ ନ ଆମେ।
ନନିଲ ପତ୍ରେ ଦେଖମା,
ଓ ଆର୍ କାଣା ପଚରାଅ ଭା।
ଆର୍ ଗୋଟେ କଥା ପଚରାମା ଲୋ। ଆ ହୋଏ ଗୋ ମୋର ନନ୍ଦର ବଲା, ମୋର କଥା ପଦେ କହତ କହତ କହତ, ହୋଏ ଗୋ ମୋର ନନ୍ଦର ବଲା, ହୋଏ ଗୋ ମୋର ନନ୍ଦର ବଲା, ମୋର କଥା ପଦେ କହତ କହତ କହତ, ହୋଏ ଗୋ ମୋର ନନ୍ଦର ବଲା।
ହଁ।
ମତେ
ଆରେ ମାଇ ମାଇ ବୋଲି ହୁରିଆ କରୁଛ, ମାଇ ମାଇ ବୋଲି ହୁରିଆ କରୁଛ, ମାଇ ମାଇ ବୋଲି ହୁରିଆ କରୁଛ। ବାବୁ ଗୋ, ସତେ ସାରିଦେଲ ମୋର ମହତ ମହତ ମହତ, ହୋଏ ଗୋ ମୋର ନନ୍ଦର ବଲା, ମୋର କଥା ପଦେ କହତ କହତ କହତ, ହୋଏ ଗୋ ମୋର ଚାର ଅଖିଆ, ମୋର କଥା ପଦେ କହତ, ହୋଏ ଗୋ, ହୋଏ ଗୋ ମୋର ନନ୍ଦର ବଲା।
ମାଇ ଗୋ।
ଓଏ ଗୋ ମୋର ନନ୍ଦର ବଲା, ହେ ମତେ ହେ ମତେ ହେ ମତେ କାକି ଭଲି ଘା ଡାକତ ଡାକତ ଡାକତ, ହୋଏ ଗୋ ମୋର ବିପିନ ପିଲା, ହେ ମତେ କାକା ବଲି ଘା ଡାକତ,
କାକି ବୋଲମି, କାକି ବୋଲବେନି ହେଲା।
ହେ ମତେ ବୋହୁ ବଲି ଘା ଡାକତ ଡାକତ,
ତମକୁ ବୋହୁ ବୋଲବେ?
ହେ ମତେ ସାଙ୍ଗ ଘା ହେଲେ ବଲ।
ହଁ, ଖାଇ ତମକୁ ସାଙ୍ଗ ବୋଲବେ, ମାଉସୀ ବୋଲବେ। ବୋଲେ ବାଉରି ହେଲ ନା ବୋଲଛେ,
ହାତରେ ଭଲ ନାଇଁ ଲାଗବାର ନା ଗୋ।
ମୋର ଇଚ୍ଛାଟା ଅଲଗା ଅଛି ଯେ।
ମେଣ୍ଟାଲ ହେଇଗଲ ନା ତମେ ଲୋ। ବାବୁ ଗୋ, ଦିନେ କାଁ ହେଇଥିଲା ଜାନିଛ?
ହଁ। କାଁ ହେଇଥିଲା?
ବାବୁ ଗୋ, ଲକ୍ଷ ଯୋଜନରୁ ଗଜ ଡାକ ଦେଲା, ତ୍ରାହି କଲ ନାରାୟଣ।
ହଁ।
ଲକ୍ଷ ଯୋଜନୁ ଗଜ ଡାକ ଦେଲା, ଆରେ ଲକ୍ଷ ଯୋଜନରୁ ଗଜ ଡାକ ଦେଲା, ତ୍ରାହି କଲ ନାରାୟଣ। ଆର ସୁବାହୁ ବନୁ ମୃଗୁଣୀ ଡାକିଲା, ତ୍ରାହି କଲ ଭଗବାନ। ଲକ୍ଷ ଯୋଜନୁ ଗଜ ଡାକ ଦେଲା, ତ୍ରାହି କଲ ନାରାୟଣ। ଆର ସୁବାହୁ ବନର ମୃଗୁଣୀ ଡାକିଲା, ତ୍ରାହି କଲ ଭଗବାନ। ଏ ନନୀ, ଦିନେ ଲକ୍ଷ ଯୋଜନରୁ ଗଜ ଡାକିଥିଲା, ଦିନେ ଲକ୍ଷ ଯୋଜନରୁ ଗଜ ଡାକିଥିଲା ଯେ ସେଇ ଗଜକୁ ଭଗବାନ ଉଦ୍ଧାର କରିଥିଲେ। ଆର୍ ଦିନେ କାହା ହେଇଥିଲା ଜାନିଛ? ସେଇ ସୁବାହୁ ବନରୁ ଯେତେବେଳେ ମୃଗୁଣୀ ସହସ୍ର ଯୋଜନରୁ ଡାକ ଦେଲା, ସେ ମୃଗୁଣୀ ଡାକେ ଗଲା, ଭଗବାନ ଶୁଣିଥିଲେ। ବାବୁ ଗୋ, ହେଲେ ଯେନ୍ ମୃଗୁଣୀ ତମକୁ ଡାକ ଦେଇଥିଲା, ବାବୁ ଗୋ, ଯେନ୍ ମୃଗୁଣୀ ତମକୁ ସେଇ ସୁବାହୁ ବନରୁ ଡାକୁଥିଲା, ଆର୍ କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ, ଆରେ କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ।
ହଁ। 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 ହଁ।
ବାବୁ ଗୋ,
ମାଇ ଗୋ।
ତମକୁ ଦହି ମହି ଖୁଆଇ ଦେମି ତ, ଦେମି ତ, ଦେମି ତ, ହେ ଗୋ ମୋର ନନ୍ଦର ବୋଲା, ମୋର କଥା ପଦେ କହତ କହତ କହତ, ହେ ଗୋ ମୋର ନନ୍ଦର ବୋଲା।
ଲୋ, ଯେନ୍ ସୁବାହୁ ବନରୁ ମୃଗୁଣୀ ଡାକୁଥିଲା, ସେହି ମୃଗୁଣୀର ପୂର୍ବ ଜନ୍ମ ଟିକେ କହିବ। ପୂର୍ବ ଜନ୍ମରେ ସେ ମୃଗୁଣୀ କିଏ ଥିଲା ଯେ କହିଦେବ।
ହଁ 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 କହ।
ବାବୁ ଗୋ, ଆର ଗୋଟେ କଥା କହିଦେବ।
ଆର୍ କାଣା?
ସେ ମୃଗୁଣୀ କେ କାଁ ହେଇଥିଲା ଜାଣିଛ?
ହଁ। କହ।
ଗୋଟେ ଫାଲେ କୁକୁର ପଟେ ଜୁଗିଥିଲା, ଶ୍ୱାନ ଜୁଗିଥିଲା, ଆର ଗୋଟେ ପଟେ ବ୍ୟାଧ ଥିଲା।
ହଁ। ହଁ।
ବାବୁ ଗୋ, କାଁ ହେଇଛେ ଜାଣିଛ?
ହଁ ହଁ। କାଣା ହେଇଛି?
ସେ ବ୍ୟାଧର ସତେ ପୂର୍ବ ଜନ୍ମ କହିଦେବ ଭଗବାନ। ସେ ବ୍ୟାଧର ସତେ ପୂର୍ବ ଜନ୍ମ କହିଦେବ ଭଗବାନ। ଆର ପୂର୍ବ ଜନ୍ମେ କହିଦେବ ମତେ କଣ ହୋଇଥିଲା ସ୍ଥାନ। ଆର ପୂର୍ବ ଜନ୍ମେ କାଣା ହେଇଥିଲା କହିଦେବ ମତେ ସ୍ୱାନ। ବାବୁ ଗୋ, ପୂର୍ବ ଜନ୍ମରେ ସେ ବ୍ୟାଧ କିଏ ଥିଲା, ମାନେ ସେ ଶବରଟା କିଏ ଥିଲା, ଆର ଯେନ୍ ସେ କୁକୁର ପଟେ ଜଗିଥିଲା ସେ ଶ୍ୱାନ ପୂର୍ବ ଜନ୍ମରେ କିଏ ଥିଲା ଯେ କହିଦେବ।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ହଁ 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 ହଁ।
ବାବୁ ଗୋ, ଆର ପୂର୍ବ ଜନ୍ମରେ ବ୍ୟାଧ କିଏ ଥିଲା କହିଦେବ ଭଗବାନ।
କହ।
ଆର ପୂର୍ବ ଜନ୍ମେ କିସ ହୋଇଥିଲା କହିଦେବ ସେ ଶ୍ୱାନ। ଆରେ ବୁଝାଇ କରି କହିଦେବ ମତେ, ବୁଝାଇ କରି କହିଦେବ ମତେ, ବୁଝେଇ କରି କହିଦେବ ମତେ। ବାବୁ ଗୋ, ତମକୁ ଖାକା ଧରି ବୁଲୁ ଥିମି ତ ଥିମି ତ କହେ ଗୋ ମୋର ନନ୍ଦର ବୋଲା।
ମାଇ ଗୋ,
ତମକୁ କୁଲା ବସେ ଖୁଆଇ ଦେମି ତ ଦେମି ତ ଦେମି ତ କହେ ଗୋ ମୋର ନନ୍ଦର ବୋଲା।
ତୁମର ଢବା ଘର ଦେଖେଇଦେବ ତ।
ତମକୁ ଢବା ଘରେ ବସେ ଥିମି ତ ଥିମି ତ ଥିମି ତ କହେ ଗୋ ମୋର ନନ୍ଦର ବୋଲା। ବାବୁ ଗୋ, ଢବା ଘରେ ତ ବସାମୁ, ଯଦି ଅତି ଉତ୍ପାତ ହେଲା ତାଲା ବି ମାରିଦେମୁ।
ହଁ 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 ହଁ। ହଁ ହଁ। ଭିତରେ ହେଟା ଆର୍ ଏକ ନମ୍ବର କାମ କରବ।
ହଁ, ତମକୁ ତାଲା ତୁଲି ମାରି ଦେମୁ ତ ଦେମୁ ତ କହେ ଗୋ ମୋର ନନ୍ଦର ବୋଲା। ମୋର କଥା ପଦେ କହିଦେବ ତ ଦିଅ ତ କହେ ଗୋ ମୋର ନନ୍ଦର ବୋଲା। କହିଦିଅ ମୋର ଧନ।
ବାବୁ, ଆମର ଗୋଟେ ମାଷ୍ଟର ଦଣ୍ଡ ଗୋଟେ ଥିଲା
ଆଚ୍ଛା।
ଆର୍ ଚ୍ୟାଲେଞ୍ଜ ଦଣ୍ଡ ଗୋଟେ ଥିଲା। ସେଥିରେ ଲେଖା ହେଇଥିଲା ବାବରେ, ଅଗାଧ ସମୁଦ୍ରରେ ଯେନ୍ ଗଜ ଡାକିଥିଲା, ସେ ଗଜର ପୂର୍ବ ଜନ୍ମ, କୁମ୍ଭୀରର ପୂର୍ବ ଜନ୍ମ ଆମେ ଲେଖା ହେଇଥିଲା।
କାଁ ବୋଲି? ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ଇ ଗୀତ ବି ଆସୁଛି ଆମର 2025ରେ, ଯେନ୍ ସହସ୍ର ଯୋଜନରୁ ମୃଗୁଣୀ ଡାକ ଦେଇଥିଲା ସୁବାହୁ ବନରୁ ବା ହର ବନରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବରେ, ତ ସେ ସୁବାହୁ ବନରୁ ଯେନ୍ ମୃଗୁଣୀ ଡାକିଥିଲା, ରକ୍ଷା କର ରକ୍ଷା କର ରକ୍ଷା କର ଭଗବାନ ବୋଲିଥିଲା, ବାବରେ, ସେ ମୃଗୁଣୀର ପୂର୍ବ ଜନ୍ମ କାଣା ଯେ ଭଗବାନ ତାର ଡାକେ ଶୁଣିଲେ?
ଆଚ୍ଛା ଆଚ୍ଛା।
ବାବରେ, ଆର୍ ସେ ମୃଗୁଣୀ କେ ଯେନ୍ ବ୍ୟାଧ ମାରବା ଲାଗି ଚାହିଁଥିଲା ବା ଶବର ମାରବା ଲାଗି ଚାହିଁଥିଲା, ସେ ଶବର କିଏ ପୂର୍ବ ଜନ୍ମରେ? ବାବରେ, ତ ସେ ଶବର କାଁ କରିଥିଲା? ଏକ ପାଖରେ ଜାଲ ବିଛେଇ ଦେଇଥିଲା, ଏକ ପାଖରେ ଶ୍ୱାନ ବୋଲନ୍ତେ କୁକୁରକେ ଯୋଗେଇଥିଲା, ବାବରେ, ଆର୍ ଏକ ପାଖରେ ନିଆଁ ଲଗେଇ ଦେଇଥିଲା, ଆର୍ ନିଜେ ଗୋଟେ ଦିଗରେ ସର ସନ୍ଧାନ କରି ଅଛି ମୃଗୁଣୀକେ ମାରବାର ଲାଗି। ମୃଗୁଣୀ କେନାଟା ପଲେଇ ପାରବା? ଏଣୁକରି ମୃଗୁଣୀ ଭଗବାନକୁ ଡାକଲା, ହେ ଭଗବାନ, ମତେ ରକ୍ଷା କର ରକ୍ଷା କର ରକ୍ଷା କର। ତ ସେ ମୃଗୁଣୀର ପୂର୍ବ ଜନ୍ମ କାଣା ତାହେଲେ ଟିକେ କହିଦେମା। ଆଗୋ ମାଇ ଗୋ, ଏ ମୋର ଧନରେ, ଏ ମୋର ସୁନାରେ, ଏ ମୋର ସୁନା ଗୋ, ଶୁଣ ଦେଣ ମନ।
ଯେ ର ତ ଇଆଡ଼େ ଦେଖୁଛ ତ ବେଲ ଉଇଲେନ, ହେଲେ ବେଲା ହେଇକରି ବେଲ ବୁଡ଼ରେ ବି ତମକୁ ଆଜି ନାଇଁ ଛାଡ଼େ।
ହଁ ହଁ। ହଁ ହଁ। ଆଠ ଦିନ ତକ ଇନୁ ମୁଇଁ ନାଇଁ ଯା, ଖାଲି ବସିଥିମି, ଇନୁ ବସିଥିମି।
ବହୁତ ଦିନ ପରେ ଆଜି ତମକୁ ମୁଇଁ ଦେଖିଛେ ଏ ନନି, ବହୁତ ଦିନ ପରେ ଏଇ ଚୋରକେ ଆଜି ଧରା ପାଇଛୁ।
ହଁ ହଁ।
ସବୁଦିନେ ଦହି ମହି ଚୁରେଇ ଚୁରେଇ ଯାଉଥିଲ, ଆଜି କିଆଡ଼େ ଯିବୁ ରେ ଚୋର?
ହଁ ହଁ।
ଆଜି ଟିକେ ପାତଲି ଟିକେ ଦେମୁ ଯେ ଚାଟବ।
ପାତଲି ଆଜି ଫଟେଇ ଦେମି କାଁ କହ। ହେ ପାତଲି ଲାଗି ବୋଲିକିରି ମୁଇଁ ଆସୁଛେ। ହଁ, ଆଉ ଯଦି କେବେ ନା ଆସେ ବୋଲେ ପାତଲିକେ ଫଟାମି ଆଜି ଯିମି ଆଜି।
କି
ବାବରେ ବାବୁ ଆଗୁ।
ଆଜି ବେଲ ବୁଡ଼ିଲେ ବି ନାଇଁ ଛାଡ଼େ ତମକୁ, ମନେ ରଖ ଏଇ କଥା।
ହଁ ହଁ। ଆଗୋ ମାଇ ଗୋ, ଏ ମୋର ସୁନାରେ, ଏ ମୋର ଧନରେ, ଶୁଣ ଦେଣ ମନ।
ହଁ ହଁ।
ବାବରେ, ଆଗୋ ଦେଖିବ ଯାଇ ସେ, ଆଗୋ ଦେଖିବ ଟି ଯାଇ, ଦେଖିବ ଯାଇ ଦାଣ୍ଡି ରାମାୟଣ। ଆଗୋ ଦେଖିବ ଯାଇ ଦାଣ୍ଡି ରାମାୟଣ। ମାଇ ଗୋ ଧନରେ ସୁନାରେ ଶୁଣ ଦେଡ଼ ମନ, ମୋର ଧନରେ ସୁନାରେ ଶୁଣ ଦେଡ଼ ମନ। ବାବୁରେ, ସ୍ୱର୍ଗପୁରେ ଆଠଟା ଅପସରୀ ଥିଲେ।
ହଁ ହଁ।
ସେ ଆଠଟା ଅପସରୀ ମଧ୍ୟରୁ କିଏ ଥିଲେ ଗୋଟେ?
କିଏ କିଏ ଗୋ?
ଅନ୍ୟତମ ଥିଲେ ମେନକା। ମେନକା ଅପସରୀ ବାବୁ। ହଁ, ତ ଗୋଟେ କଥା କାଣା ହେଲା? ଆଗୋ ସେ ମେନକା ତ ଅପସରୀ, ଆଗୋ ସେ ମେନକା ତ ଅପସରୀ, ଏ ଇନ୍ଦ୍ର ସଙ୍ଗେ କରିଲେ କେଳି ଗୋ, ଇନ୍ଦ୍ର ସଙ୍ଗେ କରିଲେ କେଳି। ଏ ସେ ମେନକା ତ ଅପସରୀ ଇନ୍ଦ୍ର ସଙ୍ଗେ କରିଲେ କେଳି ଗୋ, ଇନ୍ଦ୍ର ସଙ୍ଗେ କରିଲେ କେଳି। ଇନ୍ଦ୍ର ଯେ ମେନକା କେଳି ଯେ କରିଲେ, ରତି ଯେ କରିଲେ ଗୋ, ରତି ଯେ କରିଲେ। ବାବରେ, ଏ ଧନ ମେନକା ଗର୍ଭରୁ ଝିଅ ଜନମ, ଏ ଧନ ମେନକା ଗର୍ଭରୁ ଝିଅ ଜନମ। ମାଇ ଗୋ ଧନରେ ଶୁଣ ଦେଡ଼ ମନ। ବାବରେ, ମେନକା ଗନ୍ଧର୍ବୀ ଏବଂ ଇନ୍ଦ୍ରଙ୍କର ତାଙ୍କର ରତିରଙ୍ଗମ ଫଳରେ ଗୋଟିଏ ଝିଅ ଜନ୍ମ ହେଲା।
ହଁ।
ସେ ଝିଅଟା କିଏ?
କିଏ ଗୋ?
ଆଗୋ ଶୋଭାରାଣୀ ବୋଲି ତାର ନାମ, ରାମାୟଣେ ଅଛି ପ୍ରମାଣ ଗୋ, ରାମାୟଣେ ଅଛି ପ୍ରମାଣ। ଆଗୋ ଶୋଭାବତୀ ବୋଲି ତାର ନାମ, ରାମାୟଣେ ଅଛି ପ୍ରମାଣ ଗୋ, ରାମାୟଣେ ଗୋ ଅଛି ପ୍ରମାଣ।
ହଁ ହଁ।
ଏ ଅଷ୍ଟବକ୍ର ଋଷି ପଥରେ ଆସନ୍ତେ, ଅଷ୍ଟବକ୍ର ଋଷି ଗୋ ପଥରେ ଆସନ୍ତେ ଗୋ, ପଥରେ ଆସନ୍ତେ ଗୋ। ବାବୁରେ, ବାବୁ କାଁ ହେଲା ଜାଣିଛ ତା? ଆଗୋ ତା ରୂପକୁ ଦେଖି କରିଲା ମଗ୍ନ। ଏ ଧନ ତା ରୂପକୁ ଦେଖି କରିଲା ମଗ୍ନ। ଦୂତି ଗୋ, ଆଗୋ ମାଇ ଗୋ, ମୋର ଧନରେ ମୋର ସୁନାରେ ଶୁଣ ଦେଣ ମନ। ବାବୁ, କଥା କାଣା ହେଇଛେ ତ? ମେନକା ଏବଂ ଇନ୍ଦ୍ରଙ୍କର ଝିଅ ହେଲା କିଏ? ଶୋଭାବତୀ। ସେ ଶୋଭାବତୀ କାଁ କଲା ବାବରେ? 7 ବର୍ଷ ଯେତେବେଳେ ହେଇଯାଇଛି ତାହାକେ, ସେଇ ସମୟରେ କାଣା ହେଇଛି ରେ ବାବୁ? ସେଇ 7 ବର୍ଷ ହେଉଥା ଖେଳୁଥା ଦାଣ୍ଡରେ। ଏଇ ସମୟରେ ଅଷ୍ଟବକ୍ର ଋଷି ଯେତେବେଳେ ସେ ଜାଗାକେ ପହଞ୍ଚି ଯାଇଛନ୍ ବାବରେ, ସ୍ୱର୍ଗପୁରକେ ପହଞ୍ଚି ଗଲେ। ଅଷ୍ଟବକ୍ର ଋଷି ଆଠଟା ବଙ୍କା ହେଇକରି ଚାଲୁଥିସନ୍। ଯେତେବେଳେ ଦେଖିଦେଲେ ବାବରେ, ସେଇ ଶୋଭାବତୀ ଝିଅଟା ଦେଖିକିରି କାଁ କଲା ବାବରେ? ଆଗ ଦୁଇ ପାଦ ଆର୍ ସେ ଦୁଇ ହାତ, ଏ ସେହି ପୁଣି ଗୋ ଚାଲୁଥିଲା ତରେ, ସେହି ପୁଣି ଗୋ ଚାଲିଗଲା ତ। ଦୁଇ ପାଦ ସେ ଦୁଇ ହାତ ଥାପି ଥାପି ଚାଲିଗଲା ତ ଗୋ, ଋଷିଙ୍କୁ ଯେ ଗର୍ବ କଲା ତ।
କାଁ ହଉଛନ୍ ଗୋ?
ବାବୁରେ, ହାତକେ ଥାପି ଦେଲା ଆର୍ ପାଦକେ ଠିଆ କରିଦେଲା। ଆର୍ ଋଷି ଯେନ୍ତା ଚାଲସନ୍ ବାବରେ, ଯେନ୍ତା ପଶୁ ଗୋଟେ ଚାଲସି, ସେ ପ୍ରକାର ତାର ମାନେ ସେ ଏନ୍ତା ଋଷିକେ ଦେଖିକିରି ବାବରେ ଗର୍ବ କରିକିରି ତାହାକେ ମାନେ ରାଗ କରିଦେଲା ବା ଗର୍ବ କରିଦେଲା।
ହଁ ହଁ।
ସେ ନିଜେ ତ ଦୁର୍ବାସା ଋଷି ଦେଖିଦେଲେ।
ହଁ ହଁ।
ଆରେ, ମତେ ଦେଖିକିରି ଏଇ ଝିଅଟା ଏତେ ସୁନ୍ଦର ଯେ ମତେ ଦେଖିକି ତାର ସୁନ୍ଦରକେ ଗର୍ବ କରୁଛେ, ଆର୍ ମୋର ଅଷ୍ଟବକ୍ରକେ ଦେଖିକିରି ମୋ ଠାନେ ମତେ ଇଙ୍ଗିତ କରୁଛେ, ମତେ ଲଜ୍ଜିତ କରୁଛେ।
ହଁ ହଁ
ସେଇ ସମୟରେ ଅଷ୍ଟବକ୍ର କାଁ କଲେ? ଆଗ ଅଷ୍ଟବକ୍ର ଦେଲେ ତ ଶାପ୍ୟ, ଏ ଅଷ୍ଟବକ୍ର ଦେଲେ ତ ଶାପ୍ୟ, ଆ ମୃଗ ରୂପେ ଜନ୍ମ ହେବୁ ତରେ, ମୃଗ ରୂପେ ରେ ଜନ୍ମ ହେବୁ ତ। ଏ ଅଷ୍ଟବକ୍ର ଗୋ ଦେଲେ ତ ଶାପ୍ୟ, ଏ ପଶୁ ରୂପେ ଜନ୍ମ ହେବୁ ତ ଗୋ, ପଶୁ ରୂପେ ଜନ୍ମ ହେବୁ ତ। ଏ ତେଣୁ ସ୍ୱଭାବତୀ ମୃଗ ରୂପେ ଜନ୍ମ, ମୃଗ ରୂପେ ଜନ୍ମ। ତେଣୁ ସ୍ୱଭାବତୀ ମୃଗ ରୂପେ ଜନ୍ମ, ମୃଗ ରୂପେ ଜନ୍ମ। ଧନ ରାମାୟଣ ଗ୍ରନ୍ଥେ ଗୋ ଅଛି ପ୍ରମାଣ। ମୋର ଧନରେ ସୁନାରେ ମୋର ମାଇ ଗୋ, ମୋର ଧନରେ ଶୁଣ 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 ଦେଣ ମନ। ଏ ବାବୁ, ଏଇ ସମୟରେ କାଣା ହେଲା? ଅଷ୍ଟବକ୍ର ଋଷି ସେ ଶୋଭାରାଣୀକେ ବାବରେ ବା ଶୋଭାବତୀକେ ଅଭିଶାପ ଦେଲେ, ଯେହେତୁ ପଶୁ ରୂପରେ ତୁଇ ମାନେ ଅଙ୍ଗଭଙ୍ଗୀ କରୁଛୁ, ଯା ତୁଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ପଶୁ ରୂପରେ ଜନ୍ମ ହେବୁ, ଯେନ୍ଟାକି ମୃଗ ରୂପ ତୁଇ ଧାରଣ କରବ ବୋଇଲେ। ତ ତେଣୁକରି ସେଇ ଶୋଭାବତୀ ବାବରେ ମେନକା ଯାଇକରି ଯେତେବେଳେ ମେନକାକେ ଯେତେବେଳେ କହିଦେଇଛନ୍, ସେଇ ସମୟରେ ମେନକା ଏବଂ ଇନ୍ଦ୍ର ତାଙ୍କୁ, ହେ ଋଷି ଆମକୁ କ୍ଷମା କର, ମୋର ଝିକେ କ୍ଷମା କରିଦିଅ ଯେତେବେଳେ ବୋଇଲେ, କେନ୍ତା କରି ଇଏ ମୁକ୍ତି ପାବା ଯେତେବେଳେ ବୋଇଲେ, ସେଇ ସମୟରେ କାଣା ହେଲା ବାବୁ? ସେ ସୁବାହୁ ବନରେ ବା ହର ବନରେ ମୃଗୁଣୀ ରୂପରେ ଚରୁଥିବା, ଗର୍ଭବତୀ ଥିବା। ଆର୍ ଗର୍ଭବତୀ ଥିଲା ବେଳେ ଏଇ ସମୟରେ କାଣା ହେବା ବାବୁ? ବ୍ୟାଧ ଆସବା। ଇ ମୃଗୁଣୀକେ ଯେତେବେଳେ ମାରବା ଲାଗି ଚାହୁଁଥିବା, ସେଇ ସମୟରେ ଇ ଯେତେବେଳେ ଇ ମୃଗୁଣୀ ରୂପ ହେଇକରି ମତେ ଯେତେବେଳେ ଚିନ୍ତା କର, ହେ ନାରାୟଣ ହେ ନାରାୟଣ ହେ ନାରାୟଣ ରକ୍ଷା କର ବୋଲବା, ସେଇ ସମୟରେ ସହସ୍ର ଯୋଜନରୁ ବାବରେ ଭଗବାନ ଶୁଣିବେ, ଆର୍ ତାପରେ ମୃଗୁଣୀକେ ବାବରେ ମୁକ୍ତି ଦେବେ ବୋଲିକିରି କହିଥିଲେ। ଏଇଟା କିଏ? ଅଷ୍ଟବକ୍ର ଋଷି। ତେଣୁକରି ମୃଗୁଣୀର ପୂର୍ବ ଜନ୍ମ ହେଲା କାଣା? ଇନ୍ଦ୍ର ଦେବତାଙ୍କର ବ୍ରହ୍ମରୁ, ମେନକା ଗନ୍ଧର୍ବୀଙ୍କ ଗର୍ଭରୁ ଶୋଭା ଜନ୍ମ ହେଇଥିଲା, ଶୋଭାବତୀ ଜନ୍ମ ହେଇଥିଲା। ତ ତେଣୁକରି ସେ ମୃଗୁଣୀର ପୂର୍ବ ଜନ୍ମ ହେଲା ଶୋଭାବତୀ ହେଲା।
ହେ ଗୋ। ହଁ ହଁ ହଏ ଗୋ।
ତାପରେ ଆର ଗୋଟେ କାଣା ହେଲା ବାବରେ?
ଆର୍ ଗୋଟେ କାଣା କହ?
ଆଗ ମନୋହର ଆଗ ଉମା ବନର ଯେ ଘଟଣା, ଆଗ ଉମା ବନର ଯେ ଘଟଣା, ଏ ଶୁଣ ଶୁଣ ମୋର ଚନ୍ଦ୍ରବଦନା ଗୋ, ଶୁଣ ଶୁଣ ରେ ଚନ୍ଦ୍ରବଦନା। ଆଗ ଉମା ବନର ଯେ ଘଟଣା, ଶୁଣ ଶୁଣ ମୋର ଚନ୍ଦ୍ରବଦନା ଗୋ, ଶୁଣ ଶୁଣ ମୋର ଚନ୍ଦ୍ରବଦନା। ଶିବଙ୍କ ଲିଙ୍ଗରେ ଦୁଇ ଜଣ ଜାଣ, ଦୁଇ ଜଣ ଜାଣ। ଏ ଶିବଙ୍କ ଲିଙ୍ଗକୁ ମାଳି ଯେ ବ୍ରାହ୍ମଣ, ଆର ମାଳି ଯେ ବ୍ରାହ୍ମଣ। ଏ ଧନ ପୂଜା କରୁଥାନ୍ତି ଗୋ ସେ ଅନୁକ୍ଷଣ। ମାଇ ଗୋ ମୋର ରାଧା ଗୋ, ମୋର ସୁନ୍ଦରୀ ଗୋ, ମୋର ନାକଡ଼ି ଗୋ, ଶୁଣ ଶୁଣ ଦେଡ଼ ମନ ବାବୁ। ତ ସେ ଉମା ବନରେ ପାର୍ବତୀ ବନରେ, ସେ ପାର୍ବତୀଙ୍କର ବନରେ ଗୋଟେ ଲିଙ୍ଗ ଭାବରେ ଥିଲା, ଶିବଙ୍କର ଲିଙ୍ଗ ଥାଏ।
ହଁ ହଁ ହଏ ଗୋ। ହଁ ହଁ
ସେଥିରେ ଗୋଟେ ମାଳି ଭାବରେ ସେହି ମାଳି ପାଣି ଆଣୁଥାଏ ଏବଂ ବ୍ରାହ୍ମଣ ପୂଜା କରୁଥାଏ। ତ ଏଇ ସମୟରେ କାଣା ହେଲା?
ହଁ ହଁ
ସେ ମାଳି ଏବଂ ବ୍ରାହ୍ମଣ କାଣା ହେଲା? ଆଗ ଶିବଙ୍କର ଯେତେ ତ ଭୋଗ ଏ ଖାଇ ଦେଉଥାନ୍ତି ତ ସର୍ବ ଗୋ, ଖାଇ ଦେଉଥାନ୍ତି ସେ ସର୍ବରେ, ଖାଇ ଦେଉଥାନ୍ତି ସେ ସର୍ବ। ଲିଙ୍ଗରେ ନ ଦେଇ ନିଜେ ଖାଉଥାନ୍ତି, ନିଜେ ଖାଉଥାନ୍ତି। ଏ ଲିଙ୍ଗରେ ନ ଦେଇ ନିଜେ ଖାଉଥାନ୍ତି ଗୋ, ନିଜେ ଖାଉଥାନ୍ତି।
ଏ ବାବୁରେ, କ୍ରୋଧେ ଅଭିଶାପ, ଏ ଧନ କ୍ରୋଧେ ଅଭିଶାପ ଦେଲେ ସେ ତ୍ରିଲୋଚନ। ଧନରେ ମୋର ମାଇ ଗୋ, ମୋର ସୁନାରେ ଶୁଣ ଦେଣ ମନ। ବାବୁ, ତ ସେଇ ଲିଙ୍ଗର ଯେତେ ଭୋଗ ବି ଆସେ ବାବରେ, ଲିଙ୍ଗର ସମର୍ପଣ କରବାର ଲାଗି ଯେତେ ଭୋଗ ଆସେ, ସେ ସବୁ ଭୋଗ ମାଳି ଏବଂ ବ୍ରାହ୍ମଣ ଯେତେବେଳେ ଖାଇ ଦେଉଥିଲେ ବାବରେ, ଭୋଗ ନାଇଁ ଲଗେଇକିରି ନିଜେ ଖାଇ ଦଉଥିଲେ। ଏଇ ସମୟରେ କାଣା ହେଲା ବାବୁ? ଏଇ ସମୟରେ ଦେବଦେବ ମହାଦେବ ପାର୍ବତୀ ଅଭିଶାପ ଦେଲେ, ସବୁ ଯାକର ଭୋଗ ତୁମେ ଖାଇ ଦଉଛ, ହଁ, ଆର୍ ଲିଙ୍ଗରେ କିଛି ତ ସମର୍ପଣ ନାଇଁ କରବାର। ହଁ, ଏଣୁକରି ସେ ଦେବଦେବ ମହାଦେବ ଏବଂ ପାର୍ବତୀ ସେ ଦୁହି ଲୋକଙ୍କୁ, ଦୁହି ଜଣଙ୍କୁ ଅଭିଶାପ ଦେଲେ ବାବୁ। ଆର୍ ସେ ଅଭିଶାପ କାଣା ହେଲା ବାବୁରେ? ସେ ଅଭିଶାପ କାଣା ହେଲା ବାବୁ? ସେ ମାଳି କାଣା ହେଲା? ଆଗ ମାଳି, ଆଗ ଶ୍ୱାନ ରୂପେ ଜନ୍ମିଲେ ମାଳି, ଆଗ ଶ୍ୱାନ ରୂପେ ଗୋ ଜନ୍ମିଲେ ମାଳି, ବ୍ୟାଧ ହେଲା ବ୍ରାହ୍ମଣ ବୋଲି ଗୋ, ବ୍ୟାଧ ହେଲେ ବ୍ରାହ୍ମଣ ବୋଲି ବାବୁ। ତ ସେ ମାଳି ଶ୍ୱାନ ବୋଲନ୍ତେ କୁକୁର ରୂପରେ ଜନ୍ମଗ୍ରହଣ କଲା ଏବଂ ସେଇ ବ୍ରାହ୍ମଣ ବ୍ୟାଧ ବୋଲନ୍ତେ ଶବର ରୂପରେ ଜନ୍ମଗ୍ରହଣ କରିଥିଲା।
ହଁ।
ହଁ।
ଏଗୋ।
ବାବୁରେ, ଆଗ ନାରାୟଣ ତାପେ, ଆଗ ନାରାୟଣ ଆସି ତାକୁ ରକ୍ଷା କଲେ ଗୋ, ତାକୁ ମୁକ୍ତି ଦେଲେ, ତାକୁ ମୁକ୍ତି ଦେଲେ। ଏ ଧନ, ଏ ଧନ ପଦ ପଦ ଯୋଡ଼ିରେ ଲେଖେ ବିପିନ ମାଇ ଗୋ, ଧନରେ ମୋର ସୁନାରେ ଶୁଣ ଶୁଣ ଦେଣ ମନ।